ରଥଖଳାରେ ବି ଚାଲେ ପୂଜ୍ୟପୂଜା ପରମ୍ପରା। କାରିଗରଟିଏ କାମ କରିବା ପାଇଁ ଆସିଲେ ପ୍ରଥମେ ଗୁରୁ ଭାବରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଲମ୍ବ ହୋଇ ମୁଣ୍ଡିଆଟିଏ ମାରିଥାଏ। ପୁଣି ମୁଖ୍ୟ କାରିଗରଙ୍କୁ ପ୍ରଣାମଟିଏ ମାରି କାମ ଆରମ୍ଭ କରନ୍ତି ନିର୍ମାଣ ସେବକ। ଆଜି ରଥଖଳାରୁ ଦେଖିବା ଏମିତି ଜଣେ କାରିଗରଙ୍କର ଅନୁଭୂତି, ଯାହାଙ୍କର ଦିନ ଆରମ୍ଭ ହେଉଛି ମହାପ୍ରଭୁଙ୍କ ସେବାରୁ, ମହାପ୍ରଭୁଙ୍କ ପ୍ରତି ସମର୍ପଣ ଭାବରୁ। ନିଷ୍ଠା, ସମର୍ପଣ, ସମ୍ମାନରୁ ହିଁ କାରିଗରୀ ଏବଂ କାରିଗର ଉଭୟ ପାଆନ୍ତି ସମୃଦ୍ଧି। ଏମିତି କହିଛନ୍ତି ଦେବଦଳନ ରଥ ମହାରଣା ସେବକ ଶ୍ୟାମସୁନ୍ଦର ମହାରଣା। ହେଲେ ଏହି ସେବା ସମସ୍ତଙ୍କୁ ମିଳିନଥାଏ, ଭାଗ୍ୟରେ ଥିଲେ ମହାପ୍ରଭୁଙ୍କର ସେବା ପ୍ରାପ୍ତି ହୋଇଥାଏ। ଆଉ ଏମାନଙ୍କର ସମର୍ପଣ ଭିତରେ ଏମିତି ଜଣେ ସମର୍ପିତ ସେବକ ହେଉଛନ୍ତି ଶ୍ୟାମସୁନ୍ଦର ମହାରଣା।
ମହାପ୍ରଭୁଙ୍କର ସେବା କରିବାକୁ ହେଲେ ସେତିକି ନିଷ୍ଠା ଏବଂ ସମର୍ପଣ ଭାବ ରଖିବାକୁ ପଡ଼ିଥାଏ, କାହିଁକିନା ଯଦି ନିଷ୍ଠା ସମର୍ପଣ ରହିବନି ତାହେଲେ ସେ କାର୍ଯ୍ୟ ସଫଳ ହୋଇନଥାଏ। ଏବଂ ଯାହାକୁ ନେଇକି କୁହନ୍ତି ଯେ ମହାପ୍ରଭୁଙ୍କ ସେବା କରିବାକୁ ଯେତେବେଳେ ଗୋଟେ ବିଶ୍ୱକର୍ମାଟି ରଥଖଳାକୁ ଆସିଥାଏ, ସେ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ନିକଟରେ ସମର୍ପିତ ହୋଇଯାଇଥାଏ ଏବଂ ଯାହାଫଳରେ କି ସେ କାର୍ଯ୍ୟଟି ଗୋଟେ ସଫଳ ହୋଇଥାଏ। ଏବଂ ଯାହାକୁ ନେଇକି ଏଭଳି ଜଣେ ଆଜି ସଫଳ ବ୍ୟକ୍ତିତ୍ୱ ଆମେ ପାଇଛେ ରଥଖଳାରେ, ଯିଏକି କୁହାଯାଏ ଯେ ଦୀର୍ଘ ବର୍ଷ ଧରିକି ସେ କାମ କଲେଣି ଏବଂ ପ୍ରାୟତଃ 25ରୁ 30 ବର୍ଷ ଧରିକି ରଥଖଳାକୁ ଆସି କାମ କଲେଣି। ସେ ହେଉଛନ୍ତି ଶ୍ୟାମସୁନ୍ଦର ମହାରଣା ଏବଂ କୁହନ୍ତି ଇଏ ସେବା ଗୋଟେ ଭାଗ୍ୟରେ ଥିଲେ ମିଳେ ବୋଲି କୁହନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଶ୍ୟାମବାବୁ, ଆପଣଙ୍କ ସ୍ୱାଗତ କରିବି ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଇଏ କେତେ ବର୍ଷ ଧରି ଆପଣ କାମ କଲେଣି ଏବଂ କେତେ ନିଷ୍ଠାର ସହିତ ତାକୁ କରନ୍ତି ବୋଲି କୁହନ୍ତି ଆପଣ?
30 ବର୍ଷ ହେଲା କାମ କଲାଣି। ସେ ନିଷ୍ଠାରେ, ଜଗନ୍ନାଥଙ୍କ ନିଷ୍ଠାରେ ଆମେ କାମ କରୁଛୁ। ଆଉ ଜଗନ୍ନାଥ ଆମକୁ ଖୁସିରେ ଡାକି ଦିଅନ୍ତି, ବର୍ତ୍ତମାନ ଆମେ ସେଠି ପହଞ୍ଚି ଆସୁ ଆସିକିରି, ଆଉ ତାଙ୍କ ନିର୍ଭରରେ ଆମେ କାମ କରୁ। ଆଉ କ'ଣ
ଶ୍ୟାମବାବୁ, କେତେ ବ୍ୟାକୁଳ ମନ ଭିତରେ ଥାଏ ଯେ ମୁଁ ରଥ କାମଟା କରିବି?
କରିବି ବହୁତ ଉଚ୍ଚତ ରହି ମନ ଆଉ ଠିକ୍ ରହି। ଆଉ
କ'ଣ ଏମିତି ଅନୁଭୂତି ରହିଛି, ଯେହେତୁ ଆପଣ ଦୀର୍ଘ ବର୍ଷ ଧରିକି କାମ କଲେଣି ରଥଖଳାରେ ଏବଂ କାଳିଆ ସାଆନ୍ତର ଆଶୀର୍ବାଦରେ କ'ଣ ଅନୁଭୂତି?
ଆଶୀର୍ବାଦ ରହୁଛି। ବର୍ତ୍ତମାନ ଆମେ ସେବାରେ ମନ ରହୁଛି, ମନ ଉଚ୍ଚାତ ହେଉଛି ଠାକୁରଙ୍କ କାମ ସେବା କରିବା ପାଇଁକା।
ଏତେ ବଡ଼ ବଡ଼ କାମ କ'ଣ ଆପଣ ନିଜେ କରନ୍ତି ନା ମହାପ୍ରଭୁ କାଳିଆ ସାଆନ୍ତ?
ମହାପ୍ରଭୁ କାଳିଆ ସାଆନ୍ତ କରନ୍ତି, ଆମେ ଧରିଲେ ସେ ଚଲେଇ ଦେବେ। ଆଉ
କ'ଣ ଏମିତି ଅନୁଭୂତି ଅଛି ଯେ ଆପଣ ଅନୁଭବ କରୁଛନ୍ତି?
ଆମେ ଯାହା ଯେଉଁକୁ ଡାକି କାମ କଲେ ଯେଉଁ ଜିନିଷ ନ ହେଉଥିବ ସେ ଜିନିଷ ହାତରେ ମନକୁ ମନକୁ ହେଇଯିବ।
ଆପଣ ଯେତେବେଳେ ରଥଖଳାକୁ ଆସିଲେ ସେତେବେଳେ ଏଇଠି ପୁରା ଷଷ୍ଟାଙ୍ଗ ପ୍ରଣିପାତ କଲେ ଠାକୁରଙ୍କୁ, ତାପରେ ରଥଖଳାରେ ପଶିଲେ।
ରଥଖଳା ପଶିବୁ, ଆଗ ଜଗନ୍ନାଥଙ୍କୁ ନମସ୍କାର, ମୁଣ୍ଡ ମୁଣ୍ଡିଆ ମାରିବୁ, ତାପରେ ଠାକୁରଙ୍କ କାମରେ ଲାଗିବୁ।
କେତେ ନିଷ୍ଠାର ସହିତ ରୁହନ୍ତି?
ନିଷ୍ଠାରେ ଆଜ୍ଞା, ସକାଳେ ଅରୁଆ ଫରୁଆ ଖାଇକି ଆସିକି ଏଠି କାମ ଧନ୍ଦା କରୁ, ଆଇଁଷ ଖାଉନୁ।
ଏମାନଙ୍କର ସେବା, ସମର୍ପଣ ଏବଂ ନିଷ୍ଠା ଏବଂ ଏମାନଙ୍କର କର୍ତ୍ତବ୍ୟ ପରାୟଣ ଦେଖିଲେ କେଉଁଠି ନା କେଉଁଠି ମନେ ହୁଏ ଯେ ମହାପ୍ରଭୁଙ୍କ ପ୍ରତି ଏମାନଙ୍କର କେତେ ଯେ ରହିଛି ଏବଂ କର୍ତ୍ତବ୍ୟ ପରାୟଣ ରହିଛି, ତାହା ଏଥିରୁ ସ୍ପଷ୍ଟ ପ୍ରମାଣିତ ହୁଏ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।
ଅଧାଠୁ ବେଶୀ ସିଗାରେଟ ମୁଁ ଟାଣେନି କି ମୋ କେସ୍ ପୁରା ନ ସରିଲା ଯାଏଁ ସେ କେସ୍କୁ ଛାଡ଼େନି।